ଆଜି ଆମେ ଦେଖିବା କି ପଞ୍ଜାବବିଚ୍ଛିନ୍ନତାବାଦୀ ଓ ଖଲିସ୍ତାନ ଦାବି ଆନ୍ଦୋଳନ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ ଚାପ୍ଟରଟା ଏଇଟା, ପଞ୍ଜାବବିଚ୍ଛିନ୍ନତାବାଦୀ ଆନ୍ଦୋଳନ। ତୁମେ ଜାଣିଥିବ କି ପଞ୍ଜାବରେ ବେଶୀ ଶିଖ ସମ୍ପ୍ରଦାୟର ଲୋକମାନେ ରୁହନ୍ତି। କେଉଁ ସମ୍ପ୍ରଦାୟର ଲୋକମାନେ? ଶିଖ ସମ୍ପ୍ରଦାୟର ଲୋକ। ପଞ୍ଜାବରେ ଅଛି ସ୍ୱର୍ଣ୍ଣ ମନ୍ଦିର ଅଛି। କେଉଁ ମନ୍ଦିର ଅଛି? ସ୍ୱର୍ଣ୍ଣ ମନ୍ଦିର। ତୁମେ ପଞ୍ଜାବକୁ ଯଦି ଯିବ, ପଞ୍ଜାବରେ ସ୍ୱର୍ଣ୍ଣ ମନ୍ଦିର ଅଛି। ଓକେ, ଦେଖ, ଶିଖ ସମ୍ପ୍ରଦାୟର ଏକ କ୍ଷୁଦ୍ର ଗୋଷ୍ଠୀ 1980 ମସିହାରୁ 1992 ମସିହା ପର୍ଯ୍ୟନ୍ତ ଭାରତକୁ ପଞ୍ଜାବରୁ ବିଚ୍ଛିନ୍ନ କରିବା ସହିତ ଶିଖମାନଙ୍କ ପାଇଁ ଖଲିସ୍ତାନ ନାମକ ଏକ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ସାମ୍ପ୍ରଦାୟିକ ଘୃଣା, ସନ୍ତ୍ରାସବାଦ, ହିଂସା ଦ୍ୱାରା ଖଲିସ୍ତାନ ଦାବି ହାସଲ କରିବା ପାଇଁ ସେମାନେ ଶତଚେଷ୍ଟିତ ଥିଲେ। ହିନ୍ଦୁ ଶିଖ ସମ୍ପ୍ରଦାୟ ସୃଷ୍ଟି କଲେ। ବିଦେଶରେ ରହୁଥିବା ଶିଖମାନଙ୍କର ଲୋକମାନେ ଖଲିସ୍ତାନ ପାଇଁ ସହାୟତା କଲେ। ପାକିସ୍ତାନ ମଧ୍ୟ ଉଗ୍ରପନ୍ଥୀ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଓ ଟ୍ରେନିଂ ଦେଇ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲା। ଏଇ ଯେଉଁ ଖଲିସ୍ତାନ ଦାବି ଆନ୍ଦୋଳନ ଯେଉଁ ଆମେ ପଢ଼ୁଛେ, ତୁମେ ପଞ୍ଜାବ ଯେଉଁ ଦେଖୁଛ, ପଞ୍ଜାବ ଦୁଇଟା ଅଛି। କେତେଟା ଅଛି? ଦୁଇଟା। ଗୋଟେ ହେଉଛି ଆମର ଯେଉଁଟା ଅଛି, ଏପଟେ ଅଛି ପୂର୍ବ ପଞ୍ଜାବ, ଏପଟେ ଅଛି ପଶ୍ଚିମ ପଞ୍ଜାବ। ପାକିସ୍ତାନରେ ବି ପଞ୍ଜାବ ଅଛି, ବୁଝୁଛି ନା ନାହିଁ? ଯେତେବେଳେ ଦେଶ ବିଭାଜନ ହେଇଥିଲା, ସେଇ ସମୟରେ ଏଇ ପଞ୍ଜାବର ଲୋକ କିଛି ଅଞ୍ଚଳ ପଞ୍ଜାବଟା ଭାରତରେ ରହିଯାଇଛି, ଆଉ କିଛି ଅଞ୍ଚଳ ପାକିସ୍ତାନରେ ରହିଯାଇଛି। ବୁଝୁଛି ନା ନାହିଁ? ତେଣୁ ଏଇ ଯେଉଁ ପଞ୍ଜାବ ଯେଉଁ ଅଛି, ଏମାନେ କ'ଣ କରିଥିଲେ କି 1980 ମସିହାରେ, କେଉଁ ମସିହାରେ? 1980 ମସିହାରେ ସେମାନେ ଭାରତରୁ ଅଲଗା ହେଇକିନା ଗୋଟେ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଚାହିଁଥିଲେ, ଯାହାର ନାଁ ଦିଆଯାଇଥିଲା କ'ଣ? ଖଲିସ୍ତାନ। ଆଉ ଏଇଟା କେଉଁ ସମ୍ପ୍ରଦାୟର ଲୋକମାନେ ଚାହିଁଥିଲେ? ଶିଖ ସମ୍ପ୍ରଦାୟର ଲୋକମାନେ। ତେଣୁ ଶିଖ ସମ୍ପ୍ରଦାୟର ଲୋକମାନେ ଖଲିସ୍ତାନ ଦାବି ଆନ୍ଦୋଳନ ଆରମ୍ଭ କରିକିନା ଗୋଟେ ସାମ୍ପ୍ରଦାୟିକତା ହିଂସା ସୃଷ୍ଟି କରିଥିଲେ। ହିନ୍ଦୁ ଆଉ ଶିଖମାନଙ୍କ ମଧ୍ୟରେ କ'ଣ ସୃଷ୍ଟି ହେଇଥିଲା? ସାମ୍ପ୍ରଦାୟିକତା। ସାମ୍ପ୍ରଦାୟିକତା କହିଲେ ବୁଝୁଛ ନା ନାହିଁ? ଆରେ, ଧର୍ମ ଧର୍ମ ମଧ୍ୟରେ ବିବାଦ ଯେଉଁ ଦେଖାଯାଉଛି, ତାକୁ ଆମେ କ'ଣ କହିବା? ସାମ୍ପ୍ରଦାୟିକତା। ତେଣୁ ହିନ୍ଦୁ ଆଉ ଶିଖମାନଙ୍କ ଭିତରେ କ'ଣ ଦେଖାଯାଇଥିଲା? ସାମ୍ପ୍ରଦାୟିକତା ଦେଖାଯାଇଥିଲା। ଆଉ ତୁମେ ଜାଣିଛ, ଏହାର ଫାଇଦା କିଏ ନେବ? ପାକିସ୍ତାନ ନେବ। କାହିଁକିନା ପାକିସ୍ତାନ ଏହା ପାଖରେ ଅଛି। ତେଣୁ ଇଏ ଯଦି ଅଲଗା ହେଇଯିବ, ସେମାନେ ସଦାବେଳେ ତ ସେମାନେ ପାକିସ୍ତାନର ଟାର୍ଗେଟ୍ ଥାଉଛି କିଏ ଗୋଟେ ଅଲଗା ହେଇକିନା ଆମ ସହିତ ମିଶୁ, ହଁ କି ନାହିଁ? ତେଣୁ ଇଏ କ'ଣ କଲା, ଯେହେତୁ ଏଇଟା 1980 ମସିହାରେ 1992 ମସିହା ପର୍ଯ୍ୟନ୍ତ ହେଇଥିଲା, ଅର୍ଥାତ୍ 12 ବର୍ଷ ସମଥିଙ୍ଗ ହେଇଥିଲା। ତେଣୁ 12 ବର୍ଷ ଭିତରେ ପାକିସ୍ତାନ କ'ଣ କଲା? ପାକିସ୍ତାନ ଯେଉଁଟା ଅଛି ଆମର, ଏଇ ପାକିସ୍ତାନ ଦେଖ, ଆମର ତ ଏଟା ତ ପଞ୍ଜାବ ଅଛି, ହଁ କି ନାହିଁ? ଏଇ ପାକିସ୍ତାନ କ'ଣ କଲା କି ଅସ୍ତ୍ରଶସ୍ତ୍ର ଦେଇକିନା ଆତଙ୍କବାଦୀମାନଙ୍କୁ ପଠାଇଲା କେଉଁଠୁକୁ? ଆମର ପୂର୍ବ ପଞ୍ଜାବକୁ, ଭାରତର ଯେଉଁଟା ପଞ୍ଜାବ ଅଛି। ତ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଧରିକିନା ଟ୍ରେନିଂ ଦେଲା, ଅସ୍ତ୍ରଶସ୍ତ୍ର ଧରିକିନା ଯେତେବେଳେ ଭାରତକୁ ପଠାଇଲା, ତେଣୁ ଏଠା ଦେଖାଗଲା ଆତଙ୍କବାଦ। ସାମ୍ପ୍ରଦାୟିକତାବାଦ ତ ଦେଖାଯାଇଥିଲା, ସାମ୍ପ୍ରଦାୟିକତାବାଦ ତ ଦେଖାଯାଇଥିଲା। ଧର୍ମକୁ ନେଇକିନା କ'ଣ ଦେଖାଯାଇଥିଲା? ହିଂସା ଦେଖାଯାଇଥିଲା। କେଉଁ କେଉଁ ଧର୍ମ ମଧ୍ୟରେ ନେଇକିନା? ଶିଖ, ହିନ୍ଦୁ। ବୁଝୁଛେ ନା ନାଇଁ? ପରବର୍ତ୍ତୀ ସମୟରେ କ'ଣ ଦେଖାଗଲା? ସାମ୍ପ୍ରଦାୟିକତାବାଦ ସହିତ ଆତଙ୍କବାଦ ଦେଖାଗଲା। କାହିଁକିନା ଏମାନେ ପାକିସ୍ତାନ କ'ଣ କଲା? ଅସ୍ତ୍ରଶସ୍ତ୍ର ଦେଇକିନା ଭାରତକୁ ପଠାଇଲା ଏମାନଙ୍କୁ। ଯେହେତୁ 12 ବର୍ଷ ସମଥିଙ୍ଗ କ'ଣ ହେଇଛି, ହିଂସା ଦେଖାଯାଇଛି। 1984 ମସିହାରେ ଉଗ୍ରପନ୍ଥୀମାନଙ୍କର ବିରୋଧରେ ଅପରେସନ୍ ବ୍ଲୁ ଷ୍ଟାର ହେଲା। କିଛି ପରିମାଣରେ ହିଂସା କମିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କମିଲା ନାହିଁ। 1992ରେ ଅକାଳୀ ଉଗ୍ରପନ୍ଥୀମାନଙ୍କର ବାସନ୍ଦ ସତ୍ତ୍ୱେ ପଞ୍ଜାବରେ ନିର୍ବାଚନ ହେଲା। କଂଗ୍ରେସ ବିଜୟ ହାସଲ କଲା ଓ ସନ୍ଥ ବେଣ୍ଟ ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଲେ। ସେ ଲୋକମାନଙ୍କର ସମର୍ଥନ ହାସଲ କଲେ ଓ ଉଗ୍ରପନ୍ଥୀ ଓ ସନ୍ତ୍ରାସବାଦଙ୍କ ଦମନ କରିବା ପାଇଁ ପୋଲିସ PKS ଗିଲ୍ଙ୍କୁ ଦାୟିତ୍ୱ ଦିଆଗଲା, ଯାହାଫଳରେ ପରିଶେଷରେ ଏହା ସଫଳ ହୋଇଥିଲା। ଶୁଣ, ବାସ୍ତବରେ ଖଲିସ୍ତାନ ଦାବି ଆନ୍ଦୋଳନ ତୁମେ ଯଦି ଦେଖିବ, ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ଥିଲା। ମନ୍ଦିର ପଞ୍ଜାବରେ ଏଇ ମନ୍ଦିର ଅଛି, ଯାହାକୁ କି କୁହାଯାଉଛି ସ୍ୱର୍ଣ୍ଣ ମନ୍ଦିର। ଯେହେତୁ ସାମ୍ପ୍ରଦାୟିକତାବାଦ ଦେଖାଯାଇଥିଲା, ତେଣୁ ଏଇ ସ୍ୱର୍ଣ୍ଣ ମନ୍ଦିରକୁ ଧ୍ୱଂସ କରି ଦିଆଯାଇଥିଲା, ପୋଡ଼ି ଦିଆଯାଇଥିଲା, ନଷ୍ଟ କରି ଦିଆଯାଇଥିଲା। କାହିଁକି କି ସାମ୍ପ୍ରଦାୟିକତାବାଦ ଦେଖାଯାଇଥିଲା। ବୁଝୁଛି ନା ନାହିଁ? ସାମ୍ପ୍ରଦାୟିକତାବାଦ ଦେଖାଯିବା ହେତୁ ଏଠାରେ ଯେଉଁ ପଞ୍ଜାବରେ ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅଛି, ସୁନାର ମନ୍ଦିର ବୋଲି କୁହାଯାଉଛି, ତାକୁ ନଷ୍ଟ କରି ଦିଆଯାଇଥିଲା, ପୋଡ଼ି ଦିଆଯାଇଥିଲା। ମାନେ କମ୍ପ୍ଲିଟଲି ଏଠାରେ ଆତଙ୍କବାଦୀମାନେ ସବୁ ପ୍ରବେଶ କରିଥିଲେ ଆଉ କବ୍ଜା କରି ରଖିଥିଲେ। କାହାକୁ? ଲୋକମାନଙ୍କୁ ଭିତରେ। ବୁଝାଉଛି ନା ନାହିଁ? ସେଇଥିପାଇଁ କ'ଣ କଲେ କି 1984 ମସିହାରେ, ମନେ ରଖିଥ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ, କାହାର ନେତୃତ୍ୱରେ? ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କ'ଣ କରାହେଇଥିଲା କି ଅପରେସନ୍ ବ୍ଲୁ ଷ୍ଟାର ଗଠନ ହେଇଥିଲା। ଏଇ ଭିତରେ ଯେଉଁ ଆତଙ୍କବାଦୀମାନେ ଯେଉଁ ଥିଲେ, ସେମାନେ କେମିତି ମରା ହେଇଛି ଦେଖ। ଭିତରେ ଯେଉଁ ଆତଙ୍କବାଦୀମାନେ ଥିଲେ, ସ୍ୱର୍ଣ୍ଣ ମନ୍ଦିରକୁ ଯେଉଁ କବ୍ଜା କରିକିନା ଯେଉଁ ଆତଙ୍କବାଦୀମାନେ ଥିଲେ, ସେମାନେ କ'ଣ କରାଗଲା? ଦମନ କରାଯାଇଥିଲା। ବୁଝାଉଛି ନା ନାଇଁ? ଦମନ କରାଯାଇଥିଲା। ତ ଏଇଟା ହିଷ୍ଟ୍ରିଟାକୁ ଯଦି ଆମେ ଆଲୋଚନା କରିବା, ବହୁତ ବଡ଼ ହେଇଯିବ, ତେଣୁ ଆମ ଭିତରେ ସେତିକି ସମୟ ନାହିଁ। କିନ୍ତୁ ବ୍ରିଫଲି ଆମେ ଏତିକି ଜାଣିବା କି 1984 ମସିହାରେ ଏଇଟା ଆରମ୍ଭ ହୋଇଥିଲା। 1980 ମସିହାରେ, 1980 ମସିହାରେ ଆରମ୍ଭ ହୋଇକିନା କେତେ ପର୍ଯ୍ୟନ୍ତ ଚାଲିଥିଲା? 1992 ମସିହା ପର୍ଯ୍ୟନ୍ତ। 1992 ମସିହା ପର୍ଯ୍ୟନ୍ତ ଏଇଟା ଚାଲିଥିଲା। କିନ୍ତୁ ଏଇ 92 ମସିହା ପର୍ଯ୍ୟନ୍ତ ଯେତେବେଳେ ଚାଲିଲା, ଏଠାରେ ସାମ୍ପ୍ରଦାୟିକତାବାଦ ସହିତ ଆତଙ୍କବାଦ କାର୍ଯ୍ୟକଳାପ ଦେଖାଗଲା। ଆତଙ୍କବାଦ କାର୍ଯ୍ୟକଳାପ କ'ଣ ପାଇଁ ଦେଖାଗଲା କି ପାକିସ୍ତାନ ସହାୟତା କରିଥିଲା। ବୁଝୁଛେ ନା ନାଇଁ? କିଏ ସହାୟତା କରିଥିଲା? ପାକିସ୍ତାନ ସହାୟତା କରିଥିଲା। ଅସ୍ତ୍ରଶସ୍ତ୍ର ଦେଇକିନା ପଠାଇଦେଲେ ଭାରତ। ତ ଆତଙ୍କବାଦୀମାନଙ୍କର ସୁବିଧା ହେଲା, ଆତଙ୍କବାଦୀମାନେ ବି ଭିତରକୁ ପଳାଇ ଆଇଲେ, ହଁ କି ନାହିଁ? ତାପରେ କ'ଣ କଲେ? ଏଇ ସ୍ୱର୍ଣ୍ଣ ମନ୍ଦିରକୁ କବ୍ଜା, ଶିଖ ସମ୍ପ୍ରଦାୟର ଲୋକମାନେ କ'ଣ କରିଥିଲେ? ଏଇ ସ୍ୱର୍ଣ୍ଣ ମନ୍ଦିର ଭାଙ୍ଗିଥିଲେ, ଯାହାକୁ ତୁମେ ଯଦି ଦେଖିବ, ମାନେ ହୃଦୟ ବିଦାରକ ଥିଲା। ଏତେ ସମୟ ପର୍ଯ୍ୟନ୍ତ ଏଠାରେ ପାଖାପାଖି 12 ବର୍ଷ ସମଥିଙ୍ଗ ହିଂସା ଦେଖାଯାଇଥିଲା। କିନ୍ତୁ ଯଦି ବି 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଅପରେସନ୍ ବ୍ଲୁ ଷ୍ଟାର ଗଠନ କରିକିନା କ'ଣ କରାଗଲା କି ଏଇ ଆତଙ୍କବାଦ ଗୁଡ଼ାକ ଦମନ କରାଗଲା ଆଉ କିଛି ସମୟ ଶାନ୍ତି ମଧ୍ୟ ପ୍ରତିଷ୍ଠା କରାଯାଇ ପାରିଥିଲା, ସ୍ଥିତ କରାଯାଇ ପାରିନଥିଲା। କାହିଁକି? କାରଣ 1984 ମସିହା ପରେ ପୁଣି ଥରେ ହିଂସା ଦେଖାଯାଇଥିଲା। କହୁଛି, 1992 ମସିହାରେ ଅକାଳୀ ଦଳର ଉଗ୍ରପନ୍ଥୀମାନଙ୍କୁ ବାସନ୍ଦ କରାଗଲା। ଯେଉଁ ଅକାଳୀ ଦଳ ଏଠାରେ ଥିଲେ, କେଉଁ ଦଳ ଥିଲେ? ଅକାଳୀ ଦଳ। ଅକାଳୀ ଦଳ ପଞ୍ଜାବର ଆଞ୍ଚଳିକ ରାଜନୈତିକ ଦଳ। ଅକାଳୀ ଦଳ ପଞ୍ଜାବର ଆଞ୍ଚଳିକ ରାଜନୈତିକ ଦଳ। ଆଉ ସେଇ ଦଳକୁ ବାସନ୍ଦ କରି ଦିଆଗଲା ଏଠାରେ କି ସେଇ ଦଳ ନିର୍ବାଚନ ଲଢ଼ିପାରିବ ନାହିଁ, କାରଣ ସେଇ ଦଳ ଯୋଗୁଁ ହିଁ ହିଂସା ସୃଷ୍ଟି ହେଇଥିଲା। ଖଲିସ୍ତାନ ଦାବି ପାଇଁ ସେମାନେ ଦାବି କରିଥିଲେ, ବୁଝୁଛି ନା ନାହିଁ? ତେଣୁ ସେମାନଙ୍କୁ ବାସନ୍ଦ କରି ଦିଆଗଲା। କୁହାଗଲା କି ତୁମେ ଆଉ ଏଠାରେ ନିର୍ବାଚନ ଲଢ଼ିପାରିବ ନାହିଁ, ଯେହେତୁ ହିଂସା ହେଉଛି, ତୁମେ ନିର୍ବାଚନ ଲଢ଼ିପାରିବ ନାହିଁ। କଂଗ୍ରେସ ଦଳ ବିଜୟ ହାସଲ କଲା। ଏଠାରେ କଂଗ୍ରେସ ନିର୍ବାଚନ ଲଢ଼ିଲା, ବୁଝୁଛି ନା ନାହିଁ? କଂଗ୍ରେସ ଯେତେବେଳେ ନିର୍ବାଚନ ଲଢ଼ିଲା, ସେହି ସମୟରେ ସନ୍ଥ ବେଣ୍ଟ ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଇଥିଲେ। କିଏ ମୁଖ୍ୟମନ୍ତ୍ରୀ ହେଇଥିଲା? ସନ୍ଥ ବେଣ୍ଟ ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଉ ସେ ମୁଖ୍ୟମନ୍ତ୍ରୀ ହେବା ସହିତ ସେ ସେଇ ସମୟରେ ଯିଏ ଥିଲେ ପୋଲିସ ଅଫିସର ଯିଏ ଥିଲେ, KPS Gill ଯିଏ ଥିଲେ, ତାଙ୍କୁ ଦାୟିତ୍ୱ ଦେଇଥିଲେ କି ଯାହାଫଳରେ କ'ଣ ହେଇଥିଲା? ଏଟା ଦମନ କରାଯାଇଥିଲା। ବୁଝିହେଲା କି ନାହିଁ? ଏଠାରେ ଅଜିତ ଡୋଭାଲଙ୍କର ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଜିତ ଡୋଭାଲ ତୁମେ ଜାଣିଥିବ, ଯାହାକୁ କୁହାଯାଉଛି ଭାରତର ଚାଣକ୍ୟ ବୋଲି କୁହାଯାଉଛି ଅଜିତ ଡୋଭାଲ, ବୁଝୁଛି ନା ନାହିଁ? ସ୍ୱର୍ଣ୍ଣ ମନ୍ଦିରକୁ ଘେରିକିରି ଥିଲେ ନା ଆତଙ୍କବାଦୀମାନେ? ସ୍ୱର୍ଣ୍ଣ ମନ୍ଦିରକୁ ଘେରିକି ଥିଲେ। ଇଏ କ'ଣ କଥା, ରିକ୍ସାବାଲା ହେଇକିନା ଯାଇଥିଲା। କ'ଣ କହୁଥିଲା? ରିକ୍ସାବାଲା ହେଇକିନା ଯାଉଥିଲା, ଲୋକମାନଙ୍କୁ ସେଠୁ ଆଲାଉ କରୁନଥିଲା। ଅଜିତ ଡୋଭାଲ ଏ ଏଭଳି ବିଚକ୍ଷଣ ବ୍ୟକ୍ତି ଥିଲେ କି ଭିକାରୀ ବେଶରେ ସେ କ'ଣ କରୁଥିଲା? ଯାଉଥିଲା କେତେବେଳେ ଦେଖିବା ପାଇଁ, ମାନେ କେଉଁ କେଉଁ ଜାଗାରେ ଆତଙ୍କବାଦୀମାନେ ଅଛନ୍ତି, କେଉଁ ପୋଜିସନରେ ଅଛନ୍ତି। ଦେଖିଲେ ତ ସେ କ'ଣ କରିବ? ସରକାର ସେ ଅନୁସାରେ ଆକ୍ସନ୍ ନେବେ, ହଁ କି ନାହିଁ? ତେଣୁ କେତେବେଳେ ଭିକାରୀ ବେଶରେ ଯାଉ। ତେଣୁ ଇଏ ବହୁତ ଭାଷା ଜାଣିଥିଲା, ଉର୍ଦ୍ଦୁ ଭାଷା ଜାଣିଥିଲା। ଆଉ ତୁମେ ଜାଣିଥିବ, ପାକିସ୍ତାନର ଲୋକମାନେ ଉର୍ଦ୍ଦୁ କହିବେ, ଆତଙ୍କବାଦୀମାନେ। ତେଣୁ ଯେତେବେଳେ ଡାଉଟ୍ କଲେ, ଅଜିତ ଡୋଭାଲକୁ ୟାକୁ କବ୍ଜା କରିକି ନେଇଗଲେ। କିଏ ନେଇଗଲା? ଆତଙ୍କବାଦୀମାନେ। ସାଲାମ ମାଲିକ, ସାଲାମ ଆଲିକୁମ, ମାଲିକୁମ ସାଲାମ। ଆରେ ସତ ତ ଇଏ ଆମର ଲୋକ। ତେଣୁ କିଛି କରାଯାଇନଥିଲା। ଏ ସ୍ଥିତି ନିରୀକ୍ଷଣ କଲା, ସବୁ ଇନଫର୍ମେସନ୍ କଲେକ୍ଟ କଲା, ଗଲା ଭାରତ ସରକାରଙ୍କୁ କହିଲା। ସେଇ ସମୟରେ 1984 ମସିହାରେ ଏହାର ନେତୃତ୍ୱରେ, ଇଏ ଯେହେତୁ ବହୁତ ମାନେ ଏହାର ଭୂମିକା ବହୁତ ଥିଲା, ଅଜିତ ଡୋଭାଲଙ୍କର ଭୂମିକା ବହୁତ ଥିଲା, ବୁଝାଉଛି ନା ନାଇଁ? ଇଏ କ'ଣ କଲେ? ସବୁ ସ୍ଥିତି ନିରୀକ୍ଷଣ କଲେ, ଓହୋ, ଏଇ ପୋଜିସନ୍ରେ ସବୁ ଯାକ ଅଛନ୍ତି। ପ୍ରି ପ୍ଲାନିଂ କରାଗଲା, ଅପରେସନ୍ ବ୍ଲୁ ଷ୍ଟାର ଗଠନ କରାଗଲା 1984 ମସିହାରେ। ଆଉ ସେଇ ଯେଉଁ ଆତଙ୍କବାଦୀମାନେ ଯେଉଁମାନେ ମନ୍ଦିର ଭିତରେ ଥିଲେ, ସେମାନଙ୍କୁ କ'ଣ କରାଗଲା? ନିପାତ କରାଯାଇଥିଲା। ବୁଝିହେଉଛି ନା ନାଇଁ? ଆତଙ୍କବାଦୀମାନଙ୍କୁ ୟାକୁ ବର୍ତ୍ତମାନ କୁହାଯାଉଛି ଭାରତର ଚାଣକ୍ୟ ବୋଲି କୁହାଯାଉଛି। ଚାଣକ୍ୟ ଯେଉଁଭଳିଆ ବ୍ୟକ୍ତି ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଚାଣକ୍ୟ ଯେଉଁଭଳିଆ ବ୍ୟକ୍ତି ଥିଲେ, ବର୍ତ୍ତମାନ ସ୍ଥିତିରେ ଭାରତର ଚାଣକ୍ୟ ହେଉଛନ୍ତି କିଏ?
ଅଜିତ ଡୋଭାଲ। ଅଜିତ ଡୋଭାଲ ଏହାର ଭୂମିକା ବହୁତ। ତମେ ଯଦି ଇତିହାସ ଯଦି ଆମେ ପଢ଼ିବା, ଆଗକୁ ପଢ଼ିବା, ଏହାର ଭୂମିକା ବହୁତ ଅଛି। ଭାରତର ବହୁତ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବହୁତ ଅବଦାନ ରହିଛି ଅଜିତ ଡୋଭାଲଙ୍କର। ଠିକ୍ ଅଛି। ଆମେ 1992 ମସିହାରେ ଯେତେବେଳେ କ'ଣ ହେଲା, ସନ୍ଥ ବେଣ୍ଟ ସିଂ ଯିଏ ଥିଲେ, କ'ଣ ମା? ହଁ, 1992ରେ ପରା ସନ୍ଥ ବେଣ୍ଟ ସିଂ ଯିଏ ଥିଲେ, ସିଏ କ'ଣ କରିଥିଲେ? ସେଥିର ମୁଖ୍ୟମନ୍ତ୍ରୀ ହେଇଥିଲେ। ବୁଝୁଛି ନା ନାଇଁ? ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଦାୟିତ୍ୱ ଦେଲେ କାହାକୁ? PKS ଗିଲ୍କୁ। PKS ଗିଲ୍କୁ ଦାୟିତ୍ୱ ଦେଇଥିଲେ। ସେଥିରେ ସେ ପୋଲିସ ଅଫିସର ଥିଲେ। ଆଉ ଏହାର ନେତୃତ୍ୱରେ, PKS ଗିଲ୍ଙ୍କ ନେତୃତ୍ୱରେ ଏଇ ଯେଉଁ ବିଦ୍ରୋହକୁ କ'ଣ କରାଯାଇଥିଲା? ଦମନ କରାଯାଇଥିଲା। ବୁଝାଉଛି ନା ନାଇଁ? ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିଏ ଥିଲେ? ସନ୍ଥ ବେଣ୍ଟ ସିଂ। ସନ୍ଥ ବେଣ୍ଟ ସିଂ ଏହାର ନେତୃତ୍ୱରେ ଏଇ ସନ୍ଥ ବେଣ୍ଟ ସିଂ କ'ଣ କରିଥିଲେ? ସନ୍ଥ ବେଣ୍ଟ ସିଂ ସେ କ'ଣ କରିଥିଲେ? PKS ଗିଲ୍କୁ ଦାୟିତ୍ୱ ଦେଇଥିଲେ କି ଯେତେ ଦୂର ସମ୍ଭବ ହେଉଛି ଆଗକୁ କ'ଣ କର, ଦମନ କର। ତାପରେ କ'ଣ ହେଇଥିଲା? ଏ ଆତଙ୍କବାଦୀ କାର୍ଯ୍ୟକଳାପକୁ ଦମନ କରାଯାଇଥିଲା 1992 ମସିହାରେ। ଓଭରାଲି ଷ୍ଟୋରି କହିଦେଉଛି। 1980 ମସିହାରେ ଏଇ ଆତଙ୍କବାଦୀ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲା କେଉଁଠାରେ? ପଞ୍ଜାବରେ। ଆଉ ଏଇ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ଯେଉଁ ଆରମ୍ଭ ହୋଇଥିଲା, ଏଥିରେ କୋଉ ରାଜନୈତିକ ଦଳର ଭୂମିକା ଥିଲା? ଅକାଳୀ ଦଳ। କେଉଁ ରାଜନୈତିକ ଦଳର ଭୂମିକା ଥିଲା? ଅକାଳୀ ଦଳ। ଅକାଳୀ ଦଳର ନେତୃତ୍ୱରେ ଏଠାରେ କ'ଣ ହେଇଥିଲା କି ଶିଖ ସମ୍ପ୍ରଦାୟର ଲୋକମାନେ ସେମାନେ ଖଲିସ୍ତାନ ଦାବି କରିଥିଲେ। ଅର୍ଥାତ୍ ସେମାନେ ଦାବି କରିଥିଲେ କି ପଞ୍ଜାବକୁ ଭାରତରୁ ଅଲଗା କରି ଦିଆଯିବ, ଆଉ କ'ଣ କରାଯିବ? ତା ନାଁ ଦିଆଯିବ ଖଲିସ୍ତାନ। ତା ନାଁ କ'ଣ ଦିଆଯିବ? ଖଲିସ୍ତାନ। ତେଣୁ ପଞ୍ଜାବରୁ ଭାରତକୁ ଅଲଗା କରି ତା ନାଁ ଖଲିସ୍ତାନ ଦାବି ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ବୁଝିହେଲା କି ନାହିଁ? ଯେତେବେଳେ ସେମାନେ ଖଲିସ୍ତାନ ଦାବି ଆନ୍ଦୋଳନ କରିଥିଲେ, ତ ଏଠାରେ ଯେତେବେଳେ ଦାବି କରିଥିଲେ, ଏଠାରେ ହିନ୍ଦୁ ଆଉ ଶିଖମାନଙ୍କ ମଧ୍ୟରେ ଦଙ୍ଗା ହେଇଥିଲା, ହିଂସା ଦେଖାଯାଇଥିଲା, ଯାହାର ପରିଣାମ ସ୍ୱରୂପ ସ୍ୱର୍ଣ୍ଣ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ବୁଝୁଛି ନା ନାହିଁ? ଆଉ କ'ଣ, ଏଠାରେ ଯେହେତୁ 10 ବର୍ଷ କାଳ ବା 12 ବର୍ଷ କାଳ ସମଥିଙ୍ଗ ଯେହେତୁ ଏଠାରେ କ'ଣ ଦେଖାଗଲା, ହିଂସା ଦେଖାଗଲା, ତେଣୁ ପାକିସ୍ତାନ କ'ଣ କଲା? ଚାହିଁଲା ସେ ଆତଙ୍କବାଦୀମାନଙ୍କୁ ପଠେଇବି କେଉଁଠୁକୁ? ପଞ୍ଜାବକୁ। କାହିଁକିନା ସେମାନେ ହିଂସା ସୃଷ୍ଟି କରିବେ, ସେମାନେ ବେଶୀ ହିଂସା କରିଦେବେ। ହିଂସା କରିଦେଲେ ଲୋକମାନେ ଉତ୍ତ୍ୟକ୍ତ ହେଇଯିବେ, ପୁଣି ହିଂସା, ଅଧିକ ହିଂସା ହେବ। ଭାରତ ସରକାର ବାଧ୍ୟ ହେବେ କ'ଣ କରିବା ପାଇଁ? ପଞ୍ଜାବକୁ ଅଲଗା କରିବା ପାଇଁ। ବୁଝିଲା କି ନାହିଁ? ତ ହିଂସା ଦେଖାଗଲା, ତା ସହିତ କ'ଣ ଦେଖାଯାଇଥିଲା? ଆତଙ୍କବାଦ ଦେଖାଗଲା। ସାମ୍ପ୍ରଦାୟିକତାବାଦ ତ ଦେଖାଗଲା, ତା ସହିତ କ'ଣ ଦେଖାଗଲା? ଆତଙ୍କବାଦ ଦେଖାଗଲା। ଯେତେବେଳେ ଆତଙ୍କବାଦ ଦେଖାଗଲା, ବୁଝିପାରିଲି ନା? ଆତଙ୍କବାଦ ଦେଖେ, ସାମ୍ପ୍ରଦାୟିକତାବାଦ କେମିତି ହେଲା ବୁଝିଲ କି ନାହିଁ? ଏଠାରେ କେଉଁ ସମ୍ପ୍ରଦାୟର ଲୋକମାନେ ଅଧିକ ଅଛନ୍ତି କୁହ ତ? ଶିଖ ସମ୍ପ୍ରଦାୟର ଲୋକମାନେ। ଶିଖ ସମ୍ପ୍ରଦାୟର ଲୋକମାନେ ଚାହିଁଲେ କି ଭାରତରୁ ଆମେ ଅଲଗା ହେଇକିନା ଗୋଟେ ଦେଶ ଗଠନ କରିବା, ଯାହାର ନାଁ ଦେବା କ'ଣ? ଖଲିସ୍ତାନ। ବୁଝିଲୁ ନା ନାହିଁ? ତେଣୁ ଶିଖମାନେ ସିନା ଚାହୁଁଥିଲେ, ହିନ୍ଦୁମାନେ ଚାହୁଁଥିଲେ କି? ତେଣୁ ଯେଉଁମାନେ ଚାହୁଁନଥିଲେ ସେମାନଙ୍କ ସହିତ ବିଦ୍ରୋହ ଦେଖାଯାଇଥିବ କି ନାହିଁ? ବିଦ୍ରୋହ ଦେଖାଯାଇଥିବ କି ନାହିଁ? ବିଦ୍ରୋହ ଦେଖାଗଲା। ଯେତେବେଳେ ହିନ୍ଦୁ ଆଉ ଶିଖମାନଙ୍କ ଭିତରେ ଦଙ୍ଗା ହେଲା, ଯାହାର ସ୍ୱର୍ଣ୍ଣ ମନ୍ଦିରକୁ କବ୍ଜା କରି ଦିଆଯାଇଥିଲା, ସ୍ୱର୍ଣ୍ଣ ମନ୍ଦିର ନଷ୍ଟ କରି ଦିଆଯାଇଥିଲା, ଏଟା ସାମ୍ପ୍ରଦାୟିକତାବାଦ ହେଲା କି ନା? ଧର୍ମକୁ ନେଇକିନା। ଯେତେବେଳେ ଏଠାରେ ହିଂସା ବେଶୀ ଦେଖାଗଲା, ପାକିସ୍ତାନ ସମର୍ଥନ କଲା। ସେ ତ ସୁବିଧା ଖୋଜୁଥିଲା। ଯେତେବେଳେ ସୁବିଧା, ଏଇ ତୁମେ ଟୋଟାଲି ବ୍ୟସ୍ତ ହେବା ଦରକାର ନା, ମୁଁ କ'ଣ କରିବି, AK-47 ଯାକ ଦେଇଦେବି, ନେଇଯାଅ ସବୁ AK-47, ଅସ୍ତ୍ରଶସ୍ତ୍ର ଦେଇଦେଲା। ଆଉ କ'ଣ ଦରକାର କୁହ? କିଛି ସେନା ଦରକାର କି? ପଠେଇବି। ଆତଙ୍କବାଦୀମାନେ ଟ୍ରେନିଂ ଦେଲା, ଯାଅ ତୁମେ କ'ଣ କର, ଭିତରେ ହିଂସା ସୃଷ୍ଟି କର। ଏ ଆତଙ୍କବାଦୀମାନେ କାହାକୁ ସମର୍ଥନ କରୁଥିଲେ? ଏଇ ଯେଉଁ ଶିଖ ସମ୍ପ୍ରଦାୟର ଲୋକମାନଙ୍କୁ ସମର୍ଥନ କରୁଥିଲେ। ଏଇଟା ପାକିସ୍ତାନର ପ୍ଲାନିଂ ଥିଲା, କାହିଁକିନା ହିଂସା ସୃଷ୍ଟି କରିବା, ହିଂସା ଅଧିକରୁ ଅଧିକ ସୃଷ୍ଟି କଲେ ସରକାର ବାଧ୍ୟ ହେବେ, ଆଉ କ'ଣ କରିବେ, ଭାରତକୁ ଅଲଗା କରିଦେବେ। ବୁଝୁଛେ ନା ନାହିଁ? ତେଣୁ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପଠାଇଲା। ତେଣୁ ଏଠାରେ ଦୁଇଟା ଜିନିଷ ଦେଖାଗଲା। ପ୍ରଥମତଃ ସାମ୍ପ୍ରଦାୟିକତାବାଦ ଦେଖ, ଆଞ୍ଚଳିକତାବାଦ ଦେଖାଯାଇଥିଲା। ଆଞ୍ଚଳିକତାବାଦ ଏଥିପାଇଁ ଦେଖାଗଲା, ଏଥିପାଇଁ ଆମେ ଆଞ୍ଚଳିକତାବାଦ କହିବା, କାରଣ ସେମାନେ ନିଜ ଖଲିସ୍ତାନକୁ ଅଲଗା କରିବା ପାଇଁ ଚାହିଁଥିଲେ। ପଞ୍ଜାବକୁ କ'ଣ କରିବା ପାଇଁ ଚାହିଁଥିଲେ? ଅଲଗା କରିବା ପାଇଁ ଚାହିଁଥିଲେ। ଆଉ ଅଲଗା କେତେବେଳେ କରିବେ? ଯେତେବେଳେ ଅନ୍ୟ ଅଞ୍ଚଳକୁ ଘୃଣା କରିବେ, ସେତେବେଳେ ସେମାନେ କ'ଣ କରିବେ? ଅଲଗା ହେବା ପାଇଁ ଚାହିଁବେ। ହଁ କି ନାଇଁ ରେ? ଆମେ ନିଜର ପରିବାର ବା ଯେଉଁମାନେ ବନ୍ଧୁବାନ୍ଧବଟା ଅଲଗା କେତେବେଳେ ହେବା? ଯେତେବେଳେ ଆମେ ସେମାନଙ୍କୁ ଘୃଣା କରିବା। ପଞ୍ଜାବ ତ ଭାରତର ଅଂଶ ଥିଲା, କିନ୍ତୁ ପଞ୍ଜାବ କାହିଁକି ଅଲଗା ହେବା ପାଇଁ ଚାହୁଁଥିଲା? କାରଣ ସେ ଅନ୍ୟ ରାଜ୍ୟମାନଙ୍କ ସହିତ ମିଶିବା ପାଇଁ ଚାହୁଁନଥିଲା, ଗୋଟେ ସ୍ୱତନ୍ତ୍ର ହେବା ପାଇଁ ଚାହୁଁଥିଲା। ତେଣୁ ଏଠାରେ ଆଞ୍ଚଳିକତାବାଦ ଦେଖାଗଲା, ପ୍ରଥମ କଥା ଦେଖାଗଲା କି ନାହିଁ? ତାପରେ ହିନ୍ଦୁ ଆଉ ଶିଖମାନଙ୍କ ଭିତରେ କ'ଣ ଦେଖାଗଲା? ଦଙ୍ଗା ଦେଖାଗଲା, ହିଂସା ଦେଖାଗଲା, ସ୍ୱର୍ଣ୍ଣ ମନ୍ଦିରକୁ ନଷ୍ଟ କରି ଦିଆଯାଇଥିଲା। ତେଣୁ ଏଠାରେ ଗୋଟେ ଆଉ ସହିତ ଆଞ୍ଚଳିକତାବାଦ ସହିତ ଆଉ କ'ଣ ଯୋଗ ହୋଇଥିଲା? ସାମ୍ପ୍ରଦାୟିକତାବାଦ। କ'ଣ ଯୋଗ ହେଇଥିଲା? ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ ତ ଦେଖାଗଲା। ସେଇ ସମୟରେ ପାକିସ୍ତାନ କହିଲା, ତୁ କିଛି ଟେନସନ୍ ନେନି ରେ ଭାଇ, ମୁଁ ଅଛି ତୋ ସାଇଡ଼୍ରେ। ସେ ବି କ'ଣ କଲା? ଆର୍ଥିକ ସାହାଯ୍ୟ କଲା, ଅସ୍ତ୍ରଶସ୍ତ୍ର ପ୍ରେରଣ କଲା, ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେଇକିନା ଭିତରକୁ ପଶେଇଲା। ଏବେ ସେମାନେ ସବୁ ପଳେଇ ଆଇଲେ। ଯେତେବେଳେ ପଳେଇ ଆଇଲେ, ସେ ସମୟରେ କ'ଣ ହେଲା? ଯେତେବେଳେ ପଳେଇ ଆଇବେ, ସେମାନେ ତ ହିଂସା ସୃଷ୍ଟି କରିବା ପାଇଁ ଆଇଛନ୍ତି। ତେଣୁ ସେମାନେ ଅଧିକରୁ ଅଧିକ ହିଂସା ସୃଷ୍ଟି କଲେ। ଯେଉଁ ସ୍ୱର୍ଣ୍ଣ ମନ୍ଦିର ଥିଲା, ସ୍ୱର୍ଣ୍ଣ ମନ୍ଦିରକୁ କବ୍ଜା କରିକି ନେଲେ। ସ୍ୱର୍ଣ୍ଣ ମନ୍ଦିର କ'ଣ ହେଲେ? କବ୍ଜା କରିକି ନେଲେ। ତ ଏହି ସମୟରେ ହିଂସା ଅଧିକରୁ ଅଧିକ ତ ହେବାକୁ ଲାଗିଲା। 1960, 1980 ମସିହା, 81 82 ମସିହାରେ ହିଂସା ଅଧିକରୁ ଅଧିକ ହେବା ପାଇଁ ଲାଗିଲା। ଏହି ସମୟରେ କ'ଣ ହେଲା କି ମୁଁ ତୁମକୁ ଯେଉଁ କହିଲି ଅଜିତ ଡୋଭାଲ, ତାକୁ ପଠାଗଲା। ଏହି ସମୟରେ ଇଏ ଇନ୍ଦିରା ଗାନ୍ଧୀ ଥିବା ସମୟରେ ହିଁ ଥିଲେ। ବିଚକ୍ଷଣ ବ୍ୟକ୍ତି ଲୋକ ଇଏ, ଏବେ ବି ଅଛନ୍ତି, ବୁଝୁଛି ନା ନାଇଁ? ଆକୁ ପଠାଗଲା, ଯାଅ ଦେଖିବ, ସ୍ଥିତି ନିରୂପଣ କର। କାରଣ ସିଚୁଏସନକୁ କିଏ କଣ୍ଟ୍ରୋଲ କଲା ଭଳିଆ କିଏ ସେ ସମୟରେ ନଥିଲେ। କିଏ ଯିବ ଆତଙ୍କବାଦୀମାନଙ୍କ ଆଗକୁ? ମାରିଦେବେ କି ନାହିଁ? ଇଏ ବହୁତ ଚାଲାକିର ସହିତ ଯାଇଛି, ଭିକାରୀ ହେଇକିନା ଯାଇଛି, ଦେଖିଛି, ସ୍ଥିତି ନିରୀକ୍ଷଣ କରିଛି, ରିକ୍ସାବାଲା ହେଇକିନା ଯାଇଛି। ଯେତେବେଳେ ଦୁଇ ତିନି ଥର ଗଲା, ଜାଣିଦେଲେ ଇଏ ଡାଉଟ୍ କରିଥିବେ କି ନାହିଁ? ତ ତାକୁ କବ୍ଜା କଲେ ଏ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ଯେତେବେଳେ ନେଲେ, ଇଏ ବହୁତ ଭାଷା ଜାଣିଥିଲା। ଆଉ ତୁମେ ଜାଣିଥିବ ପାକିସ୍ତାନର ଲୋକମାନେ କ'ଣ କୁହନ୍ତି? ଉର୍ଦ୍ଦୁ। ଉର୍ଦ୍ଦୁ, ସାଲାମ ଆଲାଇକୁମ, ସ୍ଥିତି ନିରୂପଣ କରିବା ପାଇଁ କ'ଣ କ'ଣ ଚାଲିଛି ଆକ୍ଚୁଆଲି, ଆଉ କ'ଣ ଦରକାର ହେବ ବୋଲେ ମୋତେ କହିବ, ମୁଁ ସେଇଆଡ଼େ ଇନଫର୍ମେସନ୍ ଦେବି। କାରଣ ସେ ସମୟରେ କମ୍ୟୁନିକେସନ୍ ନଥିଲା ନା, ହଁ କି ନାହିଁ? ତେଣୁ ମୋତେ ପଠାଇଛି। ହଁ, ସାଲାମ ଆଲାଇକୁମ, ଠିକ୍ କଥା। ଇଏ ବି ଯେମିତି ଭାଷା କହୁଛି, ସେମାନେ ବି ସେମିତି ଭାଷା କହୁଛନ୍ତି। ତେଣୁ ଭାଷାର ସାମଞ୍ଜସ୍ୟତା ହେଇଗଲା, ସେମାନେ କନଫ୍ୟୁଜ୍ ହେଇଗଲେ, ସତରେ ଏମାନେ ପଠେଇଥିବ ଆମର କିଏ, ହଁ କି ନାହିଁ? ତେଣୁ ସେମାନେ ଜାଣିପାରିଲେ ନାହିଁ। ଠିକ୍ ଅଛି ରେ ଭାଇ, ତୁ ଯାହା ଇନଫର୍ମେସନ୍ ଦେଇଦେବୁ। ଯେତେବେଳେ ଇଏ ପଳେଇ ଆସିଲା, ଇଏ ଇନଫର୍ମେସନ୍ ଦେଲା କାହାକୁ? ଭାରତ ସରକାରକୁ। ସେଇ ସମୟରେ ଇନ୍ଦିରା ଗାନ୍ଧୀ ଥିଲେ। ଆଉ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଗଠନ ହେଇଥିଲା ଅପରେସନ୍ ବ୍ଲୁ ଷ୍ଟାର। କେଉଁ ମସିହାରେ ଗଠିତ ହେଇଥିଲା? 1984 ମସିହାରେ। ମନ୍ଦିର ଭିତରେ ପଶିକିନା ଆତଙ୍କବାଦୀମାନଙ୍କୁ କ'ଣ କରାଯାଇଥିଲା? ଦମନ କରାଯାଇଥିଲା। ତଥାପି ଦମନ କରାଗଲା ସିନା, କିନ୍ତୁ ହିଂସା କମିଲା ନାହିଁ। ତାପରେ କ'ଣ ହେଇଥିଲା? ଯେଉଁ ଅକାଳୀ ଦଳ ଥିଲା, ସେଇ ଅକାଳୀ ଦଳ କୁହାଗଲା, ତୁ ଆଉ ନିର୍ବାଚନ ଏଠାରେ ଲଢ଼ିପାରିବୁ ନାହିଁ। ବୁଝିଲା ନା ନାହିଁ? କଂଗ୍ରେସ ଦଳ ସେଠାରେ ନିର୍ବାଚନ ଲଢ଼ିଥିଲା। ଆଉ ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ? ସନ୍ଥ ବେଣ୍ଟ ସିଂ। ଏଇ ଯେଉଁ ସନ୍ଥ ବେଣ୍ଟ ସିଂ, ସେ କ'ଣ କରିଥିଲେ? ସେଥିର ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଉ ସିଏ ଆକୁ ଦାୟିତ୍ୱ ଦେଇଥିଲେ। ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଲେ। ଯେହେତୁ ଅକାଳୀ ଦଳ ଏଠାରେ ହିଂସା ସୃଷ୍ଟି କରିଥିଲା ନା, ଅକାଳୀ ଦଳର ନେତୃତ୍ୱରେ ହିଁ ହିଂସା ସୃଷ୍ଟି ହୋଇଥିଲା, ତେଣୁ ସେଟା କୁହାଗଲା କି ତୁ ନିର୍ବାଚନ ଲଢ଼ିପାରିବୁ ନାହିଁ। ହେଲା, ଏଠାରେ ନିର୍ବାଚନ କିଏ ଲଢ଼ିଥିଲା? ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନ ଲଢ଼ିଥିଲା। ତାପରେ ନିର୍ବାଚନ ଲଢ଼ିକି ସେ କ'ଣ କରିଥିଲା? ସନ୍ଥ ବେଣ୍ଟ ସିଂ ସେଠାର ମୁଖ୍ୟମନ୍ତ୍ରୀ ହେଇଥିଲେ। ତାପରେ ଯିଏ ଥିଲେ KPS Gill ଯିଏ ଥିଲେ, ହେଲା, KPS Gill ଯିଏ ଥିଲେ, ତାକୁ ଦାୟିତ୍ୱ ଦେଇଥିଲେ। କାରଣ ସେଇ ସମୟରେ ସେ ପୋଲିସ ଅଧିକାରୀ ଥିଲେ ସେଇ ଏରିଆର। ତାକୁ ଦାୟିତ୍ୱ ଦେଇଥିଲେ କି କୌଣସି ବି ସିଚୁଏସନରେ ଆମେ ଆକୁ କ'ଣ କରାଯାଉ? ଦମନ କରାଯାଉ। ତାପରେ କ'ଣ ହେଇଥିଲା କି ଆଙ୍କ ନେତୃତ୍ୱରେ ହିଂସାକୁ କଣ୍ଟ୍ରୋଲ କରାଯାଇଥିଲା 1992 ମସିହାରେ। ବୁଝିହେଲା କି ନାହିଁ ନା ବୁଝିପାରିଲ ନାହିଁ?